ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଇଗଲାଣି 1:30 ଟାଇମ୍ ହେଇଗଲାଣି। ପୁଅ ତାର ଗାଧୁଆ ପାଧୁଆ, ଖିଆ ପିଆ ସବୁ କାମ ସରିସାରିଲାଣି ଆଉ ସେ ଏବେ ଶୋଇସାରିଲାଣି। ତ ଏବେ ଲଞ୍ଚ ବି ଆମର ସରିଯାଇଛି। ଲଞ୍ଚରେ ମୁଁ କ'ଣ କ'ଣ କରିଛି ଆପଣଙ୍କୁ ଦେଖେଇବି। ଆଉ ଲଞ୍ଚ କରିନୁ, ଲଞ୍ଚ ଏବେ କରିବୁ ଆଉ ଟିକେ ପରେ। ତ ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ କରିଛି। ତ ଏଇଠି ଦେଖିପାରୁଥିବେ, ଆଜି ଲଞ୍ଚରେ ହେଇଛି ଡାଲମା। ଦେଖାଯାଉନି ଏଇଟା ପୁରା, ମାନେ ଏବେ ଜଷ୍ଟ ସରିଲା ନା, ତ ସେଥିପାଇଁ କ୍ଲିଅର୍ ଦେଖାଯାଉନି। ତ ଏଇଟା ହେଉଛି ଡାଲମା ଆଉ ଏଇଟା ପୁଅର ତ ଖାଇବାଟା ଜାଣିଛନ୍ତି। ଆଉ ଏଇଟା ହେଇଛି ଶାଗ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ଆଉ କ'ଣ କ'ଣ କରିଛି। ଏଇଟା ହେଉଛି ଛୁଇଁ ଆଳୁ ରାଇ କରିଛି, ମାନେ ସୋରିଷ ବଟା ଦେଇକି। ଆଉ ଏଇଠି ଅଛି ଭାତ। ଆଉ ଏତିକି ଆଜି ଲଞ୍ଚ ମାନେ ରୋଷେଇ କରିଦେଇଛି। ଆଉ ରାତିରେ ହେବ ବୁଟ ଆଳୁ, ମାନେ ବୁଟ ମଟର ସବୁ ମିଶାଇ ଦେଇଛି, ତରକାରୀ ହେବ। ଦେଖିପାରୁଥିବେ କ'ଣ କ'ଣ କରିଛି। ତାପରେ ଭାବିଥିଲି ଟିକେ ଟମାଟୋ ଖଟା କରିବା ପାଇଁ, ବଟ୍ ଏତେ ସାରା ହେଇଗଲା ତ କହିଲି, ଆଉ ପୁଅ ବି କାନ୍ଦିଲା, ତ ଟମାଟୋ ଖଟା କରିନି, ତ ରେଡ଼ିମେଡ଼୍ ଖଟା ଖାଇଦେବୁ। ଆଉ ବାହାରେ ତ ପ୍ରବଳ ଖରା। ମୁଁ ତ ସବୁ କାମ ସରିଗଲାଣି। ଆଉ ମର୍ଣ୍ଣିଂରେ ମାନେ କାମ କରି, ମାନେ ମୋବାଇଲ ଧରିକି ସବୁ ଜିନିଷ କାମ କରିବା ପସିବୁଲ୍ ହେଉନି। ତ ଶୀଘ୍ର ଶୀଘ୍ର ମୁଁ ଆଜି ସବୁ କାମ ସାରିଦେଲି। ଆଉ ପୁଅ ବି ତାର ଶୋଇଲାଣି। ଆଉ ଡାଲିଟା ଟିକେ ଗରମ ଅଛି, ତ ଡାଲିଟା ଟିକେ ଥଣ୍ଡା ହେଲା ପରେ ଆମେ ଖାଇବୁ। ଆଉ ଚାଲ ଯିବା, ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଆଜି କ'ଣ କ'ଣ କରିଛି, ତ ଏଇଠି ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଏଇଠି ଆମେ ଏବେ ବସିଛୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଲଞ୍ଚ ଧରିକି ପଳେଇ ଆସିଲି ଆଉ ଏବେ ଆମେ ଲଞ୍ଚ କରିବୁ। ଆଉ ଆଜି ଦେଖିଥିବେ ବାର ତ ବୁଧବାର, କିନ୍ତୁ ନନଭେଜ୍ କାହିଁ ହେଇନି, କାରଣ କାଲି ହେଉଛି ମାଣବସା ଗୁରୁବାର। ତ ସେଥିପାଇଁ ମୁଁ କହିଲି ଆଜି ଭେଜ୍ ଖାଇଦେବା ଆଉ ଘର ଫର ପୁରା କ୍ଲିନ୍ କରିବାର ଅଛି, ତ ଆଉ ନନଭେଜ୍ ଖାଇବାନି, ଆଜି ଖାଇବାନି, ଆଉ ଶୁକ୍ରବାର ତ ଖାଇଦେବା। ଆଉ ତ ସେଥିପାଇଁ ଭାବିକି ଆଜି ଆମେ ଭେଜ୍ କରିଥିଲି। କିନ୍ତୁ ହଜବେଣ୍ଡ ମାନେ ଜମା ଯାଉନି ତାଙ୍କର, କହୁଛନ୍ତି ନନଭେଜ୍ ଟିକେ ହେଇଥିଲେ ହେଇଥାନ୍ତା, ଅଣ୍ଡା ଫଣ୍ଡା ଭାବୁଥିଲି କରିଦେଇଥିଲେ ହେଇଥାନ୍ତା, ବଟ୍ ଆଉ କଲିନି। ପୁଅର ତ କରିଦେଇଥିଲି ଆଉ ପୁଅ ତାର ଖାଇକି ଶୋଇପଡ଼ିଛି। ତ ଏଇଠି ଆମେ ଖାଇଦେଉଛୁ। ତାପରେ ଶୀଘ୍ର କାମ ଆଜି ସାରିଦେବି। ଆଉ ରାତିରେ ଫେର ଝୋଟି ପକାଇବାର ଅଛି, ତାପରେ ଘର ଦ୍ୱାର ସବୁ କ୍ଲିନ୍ କରିବାର ଅଛି, ଆଉ ଠାକୁରଙ୍କର ଫଟୋ, ବାସନ ଫାସନ ସବୁ କ୍ଲିନ୍ କରିବାର ଅଛି। ସେଇଗୁଡ଼ା ମୁଁ ସବୁ ସନ୍ଧ୍ୟାରେ କରିବି। ତ ଏଇଠି ଆମେ ଖାଇଦେଉଛୁ। ଆଉ ତାପରେ ପୁଅ ଶୋଇଛି, ଶୋଇବା ଭିତରେ ସବୁ କାମ ସାରିବାକୁ ପଡ଼ିବ, କାରଣ ସେ ଉଠିଲେ ମୁଁ କିଛି କାମ କରିପାରିବିନି। ତ ସେଥିପାଇଁ ଆଉ ଚାଲନ୍ତୁ ଯିବା, ଆଉ ଆଗକୁ ଆଗକୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣ ସବୁ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ଚାଲ ଯିବା। ହେଇଗଲାଣି 9:30, 9ଟା ହେଇଗଲାଣି ଟାଇମ୍। ଆଉ ମୁଁ ଏବେ ମୋର କିଚେନ୍ ସଫା କରିଦେଉଛି, ଅଧା କ୍ଲିନ୍ କରିସାରିଲିଣି। ତ ଏଇଠି ଦେଖିପାରୁଥିବେ, ସେ ଝରକା ସାଇଡ଼୍ରେ ସବୁ ମୁଁ କ୍ଲିନ୍ କରିଦେଇଛି। ଆଉ ଏଇ ଉପରେ ସବୁ ଯେଉଁ ଟାଇଲ୍ସ ଫାଇଲ୍ସ ସବୁ ଅଛି, ସବୁ ପୋଛା ସରିଲାଣି। ଆଉ ଯାହା ଏଇପଟ ଥାକଟା ଆପଣମାନେ ଦେଖିପାରୁଥିବେ, ପୁରା ଖାଲି କରିଦେଇଛି। ଆଉ ଡବା ଫବା ସବୁ କ୍ଲିନ୍ କରିଦେଇଛି, ଆଉ ଯାହା ଯେଉଁ ମସଲା ଭର୍ତ୍ତି କରିବା କଥା କରିଦେଇଛି। ଆଉ ଏଇ ସେଲ୍ଫ ଗୁଡ଼ା ପୁରା କ୍ଲିନ୍ କରିଦେଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡବା ସବୁ ଏଇ ଉପରେ ସବୁ ଥିଲା ଡବା ସବୁ, ଡବା ସବୁ କ୍ଲିନ୍ କରିକି ସବୁ ଏଗୁଡ଼ା ସବୁ ପୋଛାପୋଛି କରିଦେଇଛି। ଆଉ ଅଳ୍ପ ଅଳ୍ପ ଟିକେ କ୍ଲିନ୍ କରିବାର ଅଛି, ତ କରିଦେଇଛି। ଆଉ ପୁରା ଡିପ୍ କ୍ଲିନ୍ କରିନି, ଟିକେ ଟିକେ ଲାଗିଛି, ତ ଏଗୁଡ଼ାକୁ କ୍ଲିନ୍ କରିବି। ଆଉ ସବୁ ଏ କାନ୍ଥ ଫାନ୍ଥ ସବୁ କ୍ଲିନ୍ କରିସାରିଲିଣି। ଆଉ ଖିଆ ପିଆ ବି ଆମର ସରିନି ଏତେ ପର୍ଯ୍ୟନ୍ତ, ଯେହେତୁ ରୋଷେଇବାସ ସବୁ କରିଦେଇଛି, ତ ସେଥିପାଇଁ ବି କାର୍ତ୍ତିକ ମାସ ଆସିଲା ବେଳେ ମୁଁ ସବୁ କ୍ଲିନ୍ କରିଦେଇଥିଲି। କିନ୍ତୁ ଏଇଠି ଡବା ଦେଖିପାରୁଥିବେ, ସବୁ ରଖିଦେଇଛି। ଆଉ ଏଇ ଥାକଟା ସବୁ କ୍ଲିନ୍ କରିଦେଇଛି। କ୍ଲିନ୍ କରିସାରିଲା ପରେ ସବୁ ଗୋଟେ ପରେ ଗୋଟେ ରଖିଦେବି।
ତ ଏଇଠି ଦେଖିପାରୁଥିବେ, ଆଜି ବହୁତ ଲେଟ୍ରେ ମୁଁ ଡିନରଟା ଷ୍ଟାର୍ଟ କରୁଛି। ଆଉ ଡିନରରେ ମୁଁ ଆଜି କ'ଣ କ'ଣ କରିଛି? ଆଜି ମୁଁ ଡିନରରେ ବରା କରିଛି, ଆଳୁଦମ କରିଥିଲି ଆଉ ମଟର ବୁଟ ତରକାରୀ ଏଇଟା କରିଥିଲି। ଦିନ ବେଳରେ ଏଇଟା କରିଦେଇଥିଲି। ଆଉ ମାଛ ଫେର ହଜବେଣ୍ଡ ଧରିକି ଆସିଲେ, ତ ମାଛ ଅଳ୍ପ ଟିକେ ଆଣା ହେଇଥିଲା, ତ ସେଇଟା ଟିକେ ଭଲସେ ଛାଣି ଦେଇଛି, ବେସନ କର୍ଣ୍ଣଫ୍ଲୋର୍ ଦେଇକି ଛାଣି ଦେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଆଉ ନହେଲେ ରାତି 12ଟା ହେଲେ ଆଉ ଜମା ଖାଇପାରିବିନି। ତ ହାତ ଗୋଡ଼ ଧୋଇକି ପଳେଇ ଆସିଛି। ଆଉ ଭଲସେ ଖାଇସାରିଲା ପରେ ଆଉ ଥରେ ଟିକେ ଘରଟା ପୋଛା କରିକି, ମାନେ ପୋଛି ଦେଇକି ପୁଣି ଟିକେ ଭଲସେ କ୍ଲିନ୍ ହେବି, ଗାଧେଇ ପଡ଼ିବି ଆଉ ଡ୍ରେସ୍ ଚେଞ୍ଜ କରିକି ଶୋଇବି। କାଲି ଫେର ସକାଳେ ଗୁରୁବାର, ତ ସେଥିପାଇଁ ତ ଜଲ୍ଦି ଜଲ୍ଦି ଚାଲ ଖାଇଦେବା। ତ ଏଇଠି ଆପଣମାନେ ଦେଖିଲେ କି ମୁଁ ମୋର ଡିନର୍ ଟାଇମ୍ ହେଇଗଲାଣି, ତ ଡିନର୍ ଧରିକି ପଳେଇ ଆସିଲି। ଆଉ ମାନେ ଯେତେବେଳେ କିଚେନ୍ ସଫା କରୁଥିଲି, ତା ପୂର୍ବରୁ ମୁଁ ମାନେ ଧୂପ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ମୁଁ ଠାକୁରଙ୍କୁ ଝୋଟି ଦେଇ ଦେଇଥିଲି। ତାପରେ କିଚେନ୍ ସଫା କରିକି ଏବେ ହାତ ଗୋଡ଼ ଧୋଇକି ମୁଁ ଆସିଲି, ପଳେଇ ଆସିଲି ଖାଇବା ପାଇଁ। ତ ମୁଁ ଟିକେ ଫ୍ରେଶ୍ ହେଇନି ଭଲସେ, ଖାଇସାରିଲା ପରେ ଭଲସେ ମୁଁ ଫ୍ରେଶ୍ ହେଇକି ଗାଧେଇକି ଡ୍ରେସ୍ ଚେଞ୍ଜ କରିକି ଶୋଇବି। ଆଉ ସକାଳେ ବହୁତ ଶୀଘ୍ର ବି ଉଠିବାର ଅଛି, ଯେହେତୁ କାଲି ଗୁରୁବାର। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।